Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶା ଜିକେ ରିଲେଟେଡ୍ ଟପ୍ 30 କ୍ୱେଶ୍ଚିନ୍। ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। Odisha is the largest producer of which among the following? ତେବେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାରେ ଅଧିକ ଉତ୍ପାଦନ କରାଯାଉଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1, ଷ୍ଟେନଲେସ୍ ଷ୍ଟିଲ୍। ତେବେ ଓଡ଼ିଶାରେ ସବୁଠାରୁ ଅଧିକ ଉତ୍ପାଦନ କରାଯାଉଛି stainless steel. Next question, which company stand as the largest exporter of pig iron in Odisha? ତେବେ କେଉଁ କମ୍ପାନୀ ଓଡ଼ିଶାର ଘୁଷୁରୀ ଲୁହା ଉତ୍ପାଦନକାରୀ ଭାବରେ ଛିଡ଼ା ହୋଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି ବା ଅପସନ୍ 3, NINL। ତ NINLର ଫୁଲ୍ ଫର୍ମଟି ହେଉଛି ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍। ତେବେ NINL ବା ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ହେଉଛି କମ୍ପାନୀ ଯାହାକି ପିଗ୍ ଆଇରନ୍ର largest exporter. Next question, where was the first cement industry start in Odisha? ତେବେ ଓଡ଼ିଶାରେ ପ୍ରଥମ ସିମେଣ୍ଟ ଶିଳ୍ପ କେଉଁଠାରୁ ଆରମ୍ଭ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 2, ରାଜଗଙ୍ଗପୁର। ତେବେ ରାଜଗଙ୍ଗପୁରରେ ଓଡ଼ିଶାର ପ୍ରଥମ ସିମେଣ୍ଟ ଶିଳ୍ପ ଆରମ୍ଭ ହୋଇଥିଲା। Next question, which of the following steel plant in Odisha was set up with South Korean collaboration? ତେବେ ଓଡ଼ିଶାର କେଉଁ ଷ୍ଟିଲ୍ ପ୍ଲାଣ୍ଟ ଯାହାକି ସାଉଥ କୋରିଆର ସହଯୋଗରେ ପ୍ରତିଷ୍ଠା ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option 3, POSCO India Private Limited. ତେବେ ପୋସ୍କୋ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ଏହି ଷ୍ଟିଲ୍ ପ୍ଲାଣ୍ଟଟି ସାଉଥ କୋରିଆର କୋଲାବୋରେସନ୍ ଦ୍ୱାରା ସେଟଅପ୍ ହୋଇଥିଲା। Next question, the port facility for the export of bauxite and aluminium are available at Visakhapatnam and dash. ତେବେ ବକ୍ସାଇଟ୍ ଏବଂ ଆଲୁମିନିୟମ ରପ୍ତାନି ପାଇଁ ବିଶାଖାପଟନମ ସହିତ ଅନ୍ୟ କେଉଁ ବନ୍ଦରରେ ସୁବିଧା ଉପଲବ୍ଧ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 2, ପାରାଦୀପ। ତେବେ ଓଡ଼ିଶାରେ ବକ୍ସାଇଟ୍ ଏବଂ ଆଲୁମିନିୟମର ଏକ୍ସପୋର୍ଟ ପାଇଁ ବିଶାଖାପଟନମ ଏବଂ ପାରାଦୀପ ପୋର୍ଟରେ ସୁବିଧା ରହିଛି। Next question, the Hira Cement Works in Odisha is run by the dash. ତେବେ ଓଡ଼ିଶାରେ ହୀରା ସିମେଣ୍ଟ ୱାର୍କସ କାହା ଦ୍ୱାରା ପରିଚାଳିତ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 1, ଇଡକୋ। ତେବେ ଓଡ଼ିଶାରେ ଥିବା ହୀରା ସିମେଣ୍ଟ ୱାର୍କ ଯାହାକି ଇଡକୋ ଦ୍ୱାରା ପରିଚାଳିତ। Next question, prominent players in the aluminium industry in Odisha are dash. ତେବେ ଓଡ଼ିଶାର ଆଲୁମିନିୟମ ଇଣ୍ଡଷ୍ଟ୍ରି କାହା ଦ୍ୱାରା ପରିଚାଳିତ ପ୍ରଚଳିତ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 3, ନାଲକୋ ଆଣ୍ଡ ହିଣ୍ଡାଲକୋ। ତେବେ ଓଡ଼ିଶାର ଆଲୁମିନିୟମ ଇଣ୍ଡଷ୍ଟ୍ରି ଯାହାକି ନାଲକୋ ଏବଂ ହିଣ୍ଡାଲକୋ ଦ୍ୱାରା ପ୍ରଚଳିତ। Next question, the second aluminium plant of Nalco in the state of Odisha runs in dash. ତେବେ ଓଡ଼ିଶା ରାଜ୍ୟରେ ନାଲକୋର ଦ୍ୱିତୀୟ ଆଲୁମିନିୟମ ପ୍ଲାଣ୍ଟ କେଉଁଠାରେ ରହିଛି? ତ ଏହା ରହିଛି ଦାମନଯୋଡ଼ିରେ। ତ ଅପସନ୍ 2 ହୋଇଯିବ କରେକ୍ଟ ଆନ୍ସର୍। ତେବେ ଓଡ଼ିଶା ରାଜ୍ୟରେ ନାଲକୋର ଦ୍ୱିତୀୟ ଆଲୁମିନିୟମ ପ୍ଲାଣ୍ଟ ଯାହାକି ଦାମନଯୋଡ଼ିରେ ରହିଛି। Next question, the ferromanganese plant which is located at the Joda in Keonjhar district is run by which company? ତେବେ କେନ୍ଦୁଝର ଜିଲ୍ଲାର ଯୋଡ଼ାଠାରେ ଅବସ୍ଥିତ ଫେରୋମାଙ୍ଗାନିଜ୍ ପ୍ଲାଣ୍ଟ କେଉଁ କମ୍ପାନୀ ଦ୍ୱାରା ପରିଚାଳିତ? ତେବେ କେନ୍ଦୁଝର ଜିଲ୍ଲାରେ ଥିବା ଯୋଡ଼ାଠାରେ ଥିବା ଫେରୋମାଙ୍ଗାନିଜ୍ ପ୍ଲାଣ୍ଟ ଏହା କେଉଁ କମ୍ପାନୀ ଦ୍ୱାରା ପରିଚାଳିତ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1, Tata Iron and Steel Limited. ତେବେ ଫେରୋ ମାଙ୍ଗାନିଜ୍ ପ୍ଲାଣ୍ଟ ଯାହାକି ଟାଟା ଆଇରନ୍ ଏବଂ ଷ୍ଟିଲ୍ ଲିମିଟେଡ୍ ଦ୍ୱାରା ପରିଚାଳିତ। ତେବେ ଏହା ରହିଛି କେନ୍ଦୁଝର ଡିଷ୍ଟ୍ରିକ୍ଟର ଯୋଡ଼ାଠାରେ। Next question, Nalco in Odisha get its coal supply from whom? ତେବେ ଓଡ଼ିଶାର ନାଲକୋ ତାର କୋଏଲ ଯୋଗାଣ କାହାଠାରୁ ପାଇଥାଏ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ 4, ତାଲଚେର। ତେବେ ନାଲକୋ ଯାହାକି ତାର କୋଇଲା ତାଲଚେର ଠାରୁ ପାଇଥାଏ। Next question, in which district of Odisha was first paper mill set up? ତେବେ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରଥମ କାଗଜ ମିଲ୍ ପ୍ରତିଷ୍ଠା କରାଯାଇଥିଲା? ତ ଏହା ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତ ଏହାକୁ ନିହାତି ମନେ ରଖନ୍ତୁ। ତେବେ ଓଡ଼ିଶାର ପ୍ରଥମ କାଗଜ ମିଲ୍ ପ୍ରତିଷ୍ଠା କରାଯାଇଥିଲା ଝାରସୁଗୁଡ଼ାରେ। ତ ଅପସନ୍ 2 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଆଉ ଏହା ହୋଇଥିଲା 1936ରେ। ତେବେ ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାରେ 1936ରେ ପ୍ରଥମ ପେପର ମିଲ୍ ପ୍ରତିଷ୍ଠା କରାଯାଇଥିଲା। Next question, which variety of silk is less popular than tussar in Odisha? ତେବେ ଓଡ଼ିଶାର ଟସର ଅପେକ୍ଷା କେଉଁ ପ୍ରକାରର ରେଶମ କମ୍ ଲୋକପ୍ରିୟ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ 2, ମଲବରୀ। ତେବେ ଏହା ସବୁଠାରୁ କମ୍ ପପୁଲାର ଅଟେ, କିନ୍ତୁ ଟସର ଆଉ ଇରି ଯାହାକି ଅଧିକ ପପୁଲାର ଅଟେ ଆଉ ମାଲବରୀ ଲେସ୍ ପପୁଲାର ଅଟେ। Next question, which of the following industry ranks among the most exported commodity from Odisha? ତ ଏଠାରେ କ'ଣ କହିଲା? ତ ନିମ୍ନଲିଖିତ ଶିଳ୍ପଗୁଡ଼ିକ ମଧ୍ୟରୁ କେଉଁଟି ଓଡ଼ିଶାରୁ ରପ୍ତାନି ହୋଇଥିବା ଦ୍ରବ୍ୟ ମଧ୍ୟରେ ସ୍ଥାନିତ ହୋଇଛି? ତ କେଉଁଟା ସବୁଠାରୁ ଅଧିକ ଓଡ଼ିଶାରୁ ରପ୍ତାନି ହୋଇଥାଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ 3, ହ୍ୟାଣ୍ଡଲୁମ୍ ଇଣ୍ଡଷ୍ଟ୍ରି। ତେବେ ହ୍ୟାଣ୍ଡଲୁମ୍ ଇଣ୍ଡଷ୍ଟ୍ରିରୁ ଯାହାକି ସବୁଠାରୁ ଅଧିକ ଓଡ଼ିଶାରୁ ରପ୍ତାନି ହୋଇଥାଏ। Next question, where is the oldest sugar factory located in the state? ତେବେ ରାଜ୍ୟରେ ସର୍ବପୁରାତନ ଚିନି କାରଖାନା କେଉଁଠାରେ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ 4, ଆସ୍କା। ତେବେ ଓଡ଼ିଶାର ଓଲ୍ଡେଷ୍ଟ ସୁଗାର ଫ୍ୟାକ୍ଟ୍ରି ଯାହାକି ଆସ୍କାରେ ରହିଛି। Next question, textile mills at Choudwar gets its supply of raw cotton from the cotton belt located in where? ତେବେ ଚୌଦ୍ୱାରର ଟେକ୍ସଟାଇଲ୍ ମିଲ୍ କପା ବେଲ୍ଟରୁ କଞ୍ଚା ସୂତା ଯୋଗାଣ କେଉଁଠାରୁ ପାଇଥାଏ? ତେବେ ଚୌଦ୍ୱାରରେ ଥିବା ଟେକ୍ସଟାଇଲ୍ ମିଲ୍ ତାର ର କଟନ୍ ବା କଞ୍ଚା ସୂତା କେଉଁଠାରୁ ପାଇଥାଏ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ 2, ୱେଷ୍ଟର୍ଣ୍ଣ ପେନିନସୁଲା। ତେବେ ୱେଷ୍ଟର୍ଣ୍ଣ ପେନିନସୁଲାରୁ କଞ୍ଚା ସୂତା ପାଇଥାଏ। Next question, the aeronautical factory at Koraput district was established by Hindustan Aeronautical Limited ବା HAL in collaboration with which country? ତେବେ କୋରାପୁଟ ଜିଲ୍ଲାର ଏରୋନଟିକାଲ କାରଖାନା ହିନ୍ଦୁସ୍ତାନ ଏରୋନଟିକାଲ ଲିମିଟେଡ୍ ବା ହଲ୍ ଦ୍ୱାରା କେଉଁ ଦେଶ ସହଯୋଗରେ ପ୍ରତିଷ୍ଠିତ ହୋଇଥିଲା? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ 3, USSR। ତେବେ କୋରାପୁଟ ଜିଲ୍ଲାରେ ଥିବା ଏରୋନଟିକାଲ ଫ୍ୟାକ୍ଟ୍ରି ଯାହାକି USSRର ସହଯୋଗରେ ପ୍ରତିଷ୍ଠା ହୋଇଥିଲା। Next question, which of the following areas has a flourishing ceramic glass industry in Odisha? ତେବେ ନିମ୍ନଲିଖିତ ମଧ୍ୟରୁ କେଉଁ କ୍ଷେତ୍ରରେ ଓଡ଼ିଶାରେ ଏକ ସମୃଦ୍ଧ ସେରାମିକ୍ ଗ୍ଲାସ୍ ଇଣ୍ଡଷ୍ଟ୍ରି ରହିଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି option 4, all of the above. ତେବେ ଲତିକତା, ଖାସବାହାଲ ଏବଂ ବାରଙ୍ଗ, ତ ଏହି ତିନୋଟି ସ୍ଥାନରେ ଯାହାକି ଓଡ଼ିଶାର ଗୋଟେ ସମୃଦ୍ଧ ସେରାମିକ୍ ଗ୍ଲାସ୍ ଇଣ୍ଡଷ୍ଟ୍ରି ରହିଛି। Next question, which of the following are the principal center of leather production in Odisha? ତେବେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ଚମଡ଼ା ଉତ୍ପାଦନର ମୁଖ୍ୟ କେନ୍ଦ୍ର? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ 2। ତ ଏହା କଟକ, ବୌଦ୍ଧ ଏବଂ ବଲାଙ୍ଗୀର।
ତ କଟକ, ବୌଦ୍ଧ ଆଉ ବଲାଙ୍ଗୀର, ଯାହାକି ଅପସନ୍ 2 ହୋଇଯିବ କରେକ୍ଟ ଆନ୍ସର୍। ତେବେ କଟକ, ବୌଦ୍ଧ ଏବଂ ବଲାଙ୍ଗୀରରେ ଓଡ଼ିଶାର ଚମଡ଼ା ଉତ୍ପାଦନର ମୁଖ୍ୟ କେନ୍ଦ୍ର ରହିଛି। Next question, which place in Odisha has many salt factory? ତେବେ ଓଡ଼ିଶାର କେଉଁ ସ୍ଥାନରେ ଅନେକ ଲୁଣ କାରଖାନା ବା ସଲ୍ଟ ଫ୍ୟାକ୍ଟ୍ରି ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ଗଞ୍ଜାମ। ତେବେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାହାକି ସବୁଠାରୁ ଅଧିକ ସଲ୍ଟ ଫ୍ୟାକ୍ଟ୍ରି ରହିଛି, କାରଣ ଏହା ସି କୋଷ୍ଟରେ ରହିଛି। Next question, Boudh district in Odisha is famous for which type of cottage industry? ତେବେ ଓଡ଼ିଶାର ବୌଦ୍ଧ ଜିଲ୍ଲା କେଉଁ ପ୍ରକାର କୁଟୀର ଶିଳ୍ପ ପାଇଁ ପ୍ରସିଦ୍ଧ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 3, ହ୍ୟାଣ୍ଡଲୁମ୍ ସିଲ୍କ ଶାଢ଼ୀ। ତେବେ ହ୍ୟାଣ୍ଡଲୁମ୍ ସିଲ୍କ ଶାଢ଼ୀ ପାଇଁ ଓଡ଼ିଶାର ବୌଦ୍ଧ ଜିଲ୍ଲା ଫେମସ୍ ଅଟେ। Next question, which of the following regions of Odisha is famous for its jewellery work? ତେବେ ଓଡ଼ିଶାର କେଉଁ ଅଞ୍ଚଳ ଅଳଙ୍କାର କାର୍ଯ୍ୟ ପାଇଁ ପ୍ରସିଦ୍ଧ ଅଟେ? ତ ସେ ସ୍ଥାନଟି ହେଉଛି ବ୍ରହ୍ମପୁର। ତ ଅପସନ୍ ଏ ହୋଇଯିବ କରେକ୍ଟ ଆନ୍ସର୍। ତେବେ ବ୍ରହ୍ମପୁର ଯାହାକି ଅଳଙ୍କାର କାର୍ଯ୍ୟ ପାଇଁ ପ୍ରସିଦ୍ଧ ଅଟେ। Next question, which of the following is or are among the special economic zone of Odisha? ତେବେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ସ୍ୱତନ୍ତ୍ର ଜୋନ୍ ମଧ୍ୟରେ ରହିଛି, ଓଡ଼ିଶାର ଇକୋନୋମିକରେ ସ୍ୱତନ୍ତ୍ର ଜୋନ୍ରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ କଟକ, କଳିଙ୍ଗନଗର ଏବଂ ଝାରସୁଗୁଡ଼ା। ତ ଏଇ ତିନୋଟି ସ୍ଥାନ ରହିଛି। ତ ଏଠାରେ ଅପସନ୍ 4 ହୋଇଯିବ correct answer, all of the above. ତେବେ କଟକ, କଳିଙ୍ଗନଗର ଏବଂ ଝାରସୁଗୁଡ଼ା ଯାହାକି special economic zone of Odisha. Next question, Infocity in Odisha is situated in dash. ତେବେ ଇନଫୋସିଟି ଓଡ଼ିଶାର କେଉଁଠାରେ ଅବସ୍ଥିତ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଭୁବନେଶ୍ୱର। ତେବେ Infocity in Odisha is situated in Bhubaneswar. Next question, Industrial Development Corporation of Odisha Limited was established in dash. ତେବେ ଓଡ଼ିଶା ଲିମିଟେଡ୍ ଶିଳ୍ପ ବିକାଶ ନିଗମ ବା Industrial Development Corporation of Odisha Limited କେବେ ପ୍ରତିଷ୍ଠା କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, 1962ରେ। ତେବେ 1962 ମସିହାରେ ଓଡ଼ିଶା ଲିମିଟେଡ୍ ଶିଳ୍ପ ବିକାଶ ନିଗମ ପ୍ରତିଷ୍ଠା କରାଯାଇଥିଲା ଆଉ ଏହା କରାଯାଇଥିଲା ଇଡ୍କୋ ଦ୍ୱାରା। Next question, Angul Aluminium Park was established by dash. ତେବେ ଅନୁଗୁଳ ଆଲୁମିନିୟମ ପାର୍କ କାହା ଦ୍ୱାରା ଏଷ୍ଟାବ୍ଲିଶ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 4, ଇଡ୍କୋ। ତେବେ ଇଡ୍କୋ ଦ୍ୱାରା ପ୍ରତିଷ୍ଠା ହୋଇଥିଲା ଅନୁଗୁଳ aluminium park. Next question, in which of the following place sea food processing industry are located in Odisha? ତେବେ ନିମ୍ନଲିଖିତ ସ୍ଥାନ ମଧ୍ୟରୁ କେଉଁଠିରେ ସମୁଦ୍ର ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ରହିଛି? ତ ଓଡ଼ିଶାର ସମୁଦ୍ର ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ କେଉଁଠାରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 2, ପାରାଦୀପ। ତେବେ ପାରାଦୀପରେ ରହିଛି ଓଡ଼ିଶାର sea food processing industry. Next question, IDCOL Ferro Chrome and Alloy Limited is situated in dash. ତେବେ ଇଡକୋଲର ଫେରୋକ୍ରୋମ୍ ଏବଂ ଆଲୟ ଲିମିଟେଡ୍ କେଉଁଠାରେ ଅବସ୍ଥିତ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 3, ଯାଜପୁର। ତେବେ ଯାଜପୁରରେ ରହିଛି ଇଡକୋଲର ଫେରୋକ୍ରୋମ୍ ଏବଂ alloy limited. Next question, mapping of industrial land in Odisha is done by dash. ତେବେ ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ଜମିର ମ୍ୟାପିଂ କାହା ଦ୍ୱାରା କରାଯାଇଥାଏ?
ତେବେ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ନିଶ୍ଚୟ ଏହାକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଓକେ, ଧନ୍ୟବାଦ।